ବ୍ୟାସନଗର ପୌରପାଳିକାର ବ୍ୟାପକ ଅନିୟମିତତା ପ୍ରତିବାଦରେ ଓଡିଶା ଜନତା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ବିଭିନ୍ନ ୱାର୍ଡରୁ ଶତାଧିକ ମହିଳା ଓ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ପ୍ରଥମେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଭାରୀ ସୋମନାଥ ରାଉତ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଉପସ୍ଥିତ ନେତୃମଣ୍ଡଳୀ ମଧ୍ୟ ପୁଷ୍ପ ଅର୍ପଣ କରିଥିଲେ। ସେଠାରୁ ଏକ ଶୋଭାଯାତ୍ରାରେ ପୌରପାଳିକାର ବିଫଳତାର 11 ଦଫା ଦାବିର ତୁରନ୍ତ ସମାଧାନ ନିମନ୍ତେ ସ୍ଲୋଗାନ ଦେଇ ପୌର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପିଇବା ପାଣି, ରାସ୍ତା ଆଲୋକ, ସ୍ୱାସ୍ଥ୍ୟସେବା, ସ୍ୱରେଜ ବ୍ୟବସ୍ଥାର ବିଫଳତା, ରାସନ ବଣ୍ଟନର ଅନିୟମିତତା ଓ ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ ସମେତ 11 ଦଫା ଦାବିର ବିଫଳତା ଉପରେ ସରକାରଙ୍କୁ ଦୃଢ଼ ସମାଲୋଚନା କରିଥିବା ସୂଚନା ମିଳିଛି। ଶେଷରେ ଯୁବନେତା ମନୋରଞ୍ଜନ ନାୟକ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ।
ଆମ ରାଜ୍ୟ ସଭାପତି ମହମ୍ମଦ ମଫିଙ୍କ ଆହ୍ୱାନ, ପ୍ରଥମେ ଆଉ ଭୁବନେଶ୍ୱର ମହାନିଗମ, ତାପରେ କଟକ, ତାପରେ ହେଉଛି ଯାଜପୁର ଜିଲ୍ଲାର ବ୍ୟାସନଗର, ତାପରେ ଚଣ୍ଡିଖୋଲ ଏନ୍ଏସି। ଆମେ ୟାକୁ ପୁରା ଫୋକସ୍ କରିବୁ। ଜନସାଧାରଣଙ୍କର ଯେଉଁ ଇସ୍ୟୁ ନେଇ ଗରିବ ଲୋକକୁ ଏ ସରକାର ମାରଣ ନୀତି କରିଛି। ଡବଲ ଇଞ୍ଜିନ୍ ସରକାର, ଗୋଟାଏ ଇଞ୍ଜିନ୍ ହେଉଛି ମ୍ୟୁନିସିପାଲିଟିରେ, ଆଉ ଗୋଟାଏ ଇଞ୍ଜିନ୍ ହେଉଛି କୋରେଇ ନିର୍ବାଚନ ମଣ୍ଡଳୀରେ। ଦୁଇଟା ଇଞ୍ଜିନ୍ର ଲଢ଼େଇ ଭିତରେ ସାଧାରଣ ଲୋକ କାହିଁକି ହନ୍ତସନ୍ତ ହେଉଛି, ଆ ବିରୁଦ୍ଧରେ ଓଡ଼ିଶା ଜନତା କଂଗ୍ରେସ ଆଜି ତାର ଆନ୍ଦୋଳନ ଆରମ୍ଭ କରିଛି। 11 ଦଫା ଦାବି ଆମେ ଆମ ନିର୍ବାହୀ ଅଧିକାରୀକୁ ଦେବୁ। ଯଦି ଏକ ମାସ ଭିତରେ ଆକୁ ପୂରଣ କରା ନଯାଏ, ଆମେ ଗଣ ସତ୍ୟାଗ୍ରହ କରିବୁ। ସବୁ ୱାର୍ଡ଼ର ମା ମାନେ, ଯୁବକମାନେ, ଶ୍ରମିକମାନେ, ସମସ୍ତ କର୍ମୀମାନେ ଆସି ଆନ୍ଦୋଳନରେ ଝାସ ଦେବେ। ଆଜି ଓଡ଼ିଶା ଜନତା କଂଗ୍ରେସ ଏ ଆନ୍ଦୋଳନ ଛୋଟିଆ ଦଳର ପ୍ରଥମ ପାହାଚରେ ଲଢ଼େଇ ଆରମ୍ଭ ହେଲା।
ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଓଡ଼ିଶା ଆମ ପାର୍ଟି ଲଢ଼େଇ କରୁଛି ଓଡ଼ିଆଙ୍କ ସ୍ୱାର୍ଥରେ, ଓଡ଼ିଶାର ସ୍ୱାର୍ଥରେ। କିନ୍ତୁ ବ୍ୟାସନଗରରେ ଯେଉଁଭଳି ଭାବରେ ଦୀର୍ଘ ଦିନ ହେଇଯିବ, ଏଠି ବିଜେଡ଼ି ଆଉ ବିଜେପି ମିଳିତ ଭାବରେ ବ୍ୟାସନଗର ଏନ୍ଏସିଟାକୁ ଲୁଟି ଚାଲିଛନ୍ତି। ଏଠି ଆପଣ ଦେଖିବେ ଲାଇଟ୍ ନାହିଁ, ଅନ୍ଧାରମୟ ଭିତରେ ବ୍ୟାସନଗର ଯେଉଁ ଜନସାଧାରଣ ବାସ କରୁଛନ୍ତି। ମହିଳାମାନେ ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି ଚାଉଳ ମୁଠେ ପାଇଁ। କ'ଣ ପାଇଁ ଗୋଟିଏ ଡିଲର ଏତେ ମାତ୍ରାରେ ଲୋକମାନଙ୍କୁ ନେବ? ଏଠି ମିଲଭଗତ ହେଇଛି, ଏତେ ଲୋକଙ୍କର ସିଏ ହିଁ ନେବ ଗୋଟିଏ ଡିଲର, କାହିଁ ଆଉ କ'ଣ କେହି ଡିଲର ହେଇପାରିବେ ନାହିଁ? କାହିଁକି ନା ରାସ୍ତାଘାଟର ବର୍ତ୍ତମାନ ଯେଉଁ ଦୁରାବସ୍ଥା ଅଛି, ଆକୁ ଦେଖିକିରି ଜଳ ଜଳ ଦେଖାଯାଉଛି। 80 କୋଟି ଟଙ୍କାର ବଜେଟ୍, 80 କୋଟି ଟଙ୍କା ପ୍ରତି ବର୍ଷ ଯେତେବେଳେ ସରକାର ଏଠି ଖର୍ଚ୍ଚ କରୁଛନ୍ତି, ବ୍ୟାସନଗରରେ କାହିଁ ଉନ୍ନତି ବିକାଶର କୌଣସି ଆମେ ଗୋଟେ ସୂତା ଖଣ୍ଡେ ବି ପାଉନାହୁଁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।